ନୂଆପଡା ଜିଲ୍ଲାର ସିନାପାଲି ସହରରେ ବାଘ ନଖ ବିକ୍ରି କରୁଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରି ବନ ବିଭାଗ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ହେବ ନୂଆପଡା ଜିଲ୍ଲା ସିନାପାଲି ସହରରେ କର୍ଣ୍ଣାଟକରୁ 2 ଜଣ ବ୍ୟବସାୟୀ ଆସି ବାଘ ନଖ ବିକ୍ରି କରୁଥିବା ସିନାପାଲି ବନ ବିଭାଗ ଖବର ପାଇଥିଲେ। ତେଣୁ ଫରେଷ୍ଟର ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ଅତର୍କିତ ଭାବେ ଚଢ଼ାଉ କରି 2 ଜଣ ଯୁବକକୁ ଅଟକ ରଖିଥିଲେ। ପରେ ସେମାନଙ୍କୁ ପଚରାଉଚରା କରି ଏହି କାରବାରରେ ସେମାନଙ୍କର ସମ୍ପୃକ୍ତି ଥିବାରୁ ସେମାନଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ସେପଟେ ନୂଆପଡା ଜିଲ୍ଲାର ସିନାପାଲି ବ୍ଲକଟି ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ଅନେକ ସମୟରେ ଏଠି ବନ୍ୟଜନ୍ତୁଙ୍କ ବାଘ ଚମଡ଼ା ଓ ବାଘ ନଖ ଆଦି ଚାଲାଣ ହୋଇଥାଏ। ତେବେ ଏହି ବାଘ ନଖ ଚାଲାଣ ପୂର୍ବରୁ ସିନାପାଲି ବନ ବିଭାଗ ଏହାକୁ ଧରିବାରେ ସଫଳ ହୋଇଛନ୍ତି। ସେପଟେ ଜବତ ହୋଇଥିବା ବାଘ ନଖର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି।
करो बात करो।
बात करो, बात करो, तुम वाइफ से बात करो, ऐसा कुछ नहीं।
जिससे भी बात करो।
आप चेक कर लो, आप डाउट है तो पूरा क्लियर।
तुम्हारे क्या होशियार है, कौन मारता है? फॉरेस्ट ऑफिसर करो।
এটা हम खाई तेईस तुम्हारा तेईस।
हाँ, पूरा
ये क्या है?
ये देखो, पूरा स्टोन है बाबू।
तुम वो रखो, एक एक चीज निकालो।
ନୂଆପଡା ଜିଲ୍ଲାରୁ ଝାସକେତନ ରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।